ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ହଁ, କହି ରଖୁଛି, ମୋ ଚ୍ୟାନେଲ ଯେଉଁଟା, ଆପଣମାନଙ୍କର ଚ୍ୟାନେଲ ସେଇଟା। ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ ତ ଶୀଘ୍ର ଶୀଘ୍ର ଯାଇକି ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ତ ଖରା ଗରମ ପ୍ରବଳ ହେଉଛି। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି, ଖରା ହେଉଛି, ନିହାତି କମେଣ୍ଟରେ ଜଣାଇବେ। ଜମା କମେଣ୍ଟ ଭୁଲିବେନି ଦେବା ପାଇଁ। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କର ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏବେ ତ ଯେଉଁ ଖରା ଗରମ ହେଉଛି, ସିନ୍ଦୁର ପିନ୍ଧିବାକୁ ହିଁ ମାନେ କ୍ରିମ୍ ପାଉଡ଼ର ଲଗେଇନି, ଖାଲି କେବଳ ଟିପାଟା ଲଗେଇ ଦେଇଛି। କହିଲି ଭିଡ଼ିଓ ଟିକେ କରିବି ତ ଟିପାଟା ଖାଲି ଲଗେଇଦେବି। ଆଉ ଯେଉଁ ଇଏ ସରି, ମାନେ ସେ କିଛି ପାଉଡ଼ର କ୍ରିମ୍ କିଛି ଲଗେଇନି ବି। ଆଉ ସିନ୍ଦୁର ତ ସଜ ଲଗେଇବିନି। ଆଉ ଛାଡ଼ ସେସବୁ କଥା। ଆଉ ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଏବେ ତ ମୋର ରୋଷେଇବାସ ସାରିକି ସବୁ କାମ କମ୍ପ୍ଲିଟ୍ କରିଦେଇଛି। 9ଟା ବେଳକୁ କାମ ବି ସବୁ ସରିଯାଇଛି। ଭେଣ୍ଡି ଭାଜିଛି, ଆଳୁ ଭାଜିଛି, ମାନେ ଭେଣ୍ଡି ଆଉ ବାଇ ଆଉ ସବୁ ମାନେ ରେଡ଼ି ହେଇଯାଇଛି, ରୋଷେଇବାସ ସବୁ ରେଡ଼ି। ଚାଲନ୍ତୁ, ଏବେ ଯିବା ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ହସୁଥାନ୍ତୁ, ଟାଟା।
ଦେଲି।
କ'ଣ ବାବୁକୁ ସିଏ ଭିଡ଼ିକି ନେଇଗଲାଣି। ଦିଏ, ମୋ ଭାଇକି ମୁଁ ଦେଇଦେବି। ତା ମନେ କ'ଣ କହିଲ? ତା ମାନେ ଯେ ଇଏ ଆଉ ଦବନି କି କ'ଣ ବୋଧେ। ବାବା ପଳେଇଲେ। ତମେ ଜାଣିନ ତା କହିଛି। ତତେ ଦେଖୁନି, ବେଗଟାକୁ ଦେଖୁଛି। ଭାଇନା ଆଜି ପଳାଉଛନ୍ତି ଘର ଛାଡ଼ିକି। ଏତକ ସବୁ ସାଇତା ହେଇଛି ତାଙ୍କ ପାଇଁ, ପିଠା, ଆରିସା, ଛତୁଆ। ଶିଖୁଛି ନା ପଢ଼ିଥାନ୍ତା। କ'ଣ ସାଇକେଲ ଶିଖଉଛ? ଛୋଟିଆ ସାଇକେଲଟା ଆହୁରି ହେଇଥିଲେ ହେଇଥାନ୍ତା। ବେଗେ ବେଗେ ଭିଡ଼ି ନେଇଛ ସାଇକେଲକୁ। ସାଇକେଲ ଶିଖଉଛନ୍ତି। ହଁ, ଚୁଟିରେ ତେଲ ଲଗାଉନି ତ ଆଉ ଫୋନ କରୁନ। ବାବୁ ଦେଲା ଝିଅ ପଇସା କେତେ? ଏ ମେଡ଼ିସିନ ହେରିକା ନେଇଯାଅ, ମେଡ଼ିସିନ ହେରିକା ସବୁ, ଚାର୍ଜ ହେରିକା, ଚଷମା ଖୋଳାଟା। ଏ ଝିଅ ନା ଲୁଟି ଓ ସୋମନାଥର ଘର ପଟେ ଯିବି। ଏଇ ଯେ ଆଇଲୁ, ରହ, ଠିକ ଯା, ପଡ଼ିବୁ ଦେ। ମୋ ଶରୀରଟା ହାଡ଼ ଗୋଡ଼ ଖାଲି ଦୁଇଟା ହଲୁଛି, ମାଉଁସରେ ପଡ଼େ ନାହିଁ, ପଡ଼େ ମାଉଁସ ନାହିଁ ଦେହରେ। ହେ ବେଗ୍ ରଖିଦଉନ। ଚିଡ଼ି ଯିବ ଯେମିତି କରୁଛ। କ'ଣ କରୁଛି କି ମୁଁ? ଲଗାଉନା ଟିକେ, ପାଇଲାନି।
ସେ ଲାଗିବ ନ ଲାଗିବ ତାଙ୍କୁ ଜାଣିନି।
କଣ କିନ୍ତୁ ମୁହଁ କରୁଛି? ପିଇବ ଶୋଷ।
ଚାଲ।
ନିଅ।
ଚାଲ ଯିବା।
ତୋର କ'ଣ ହଉଛି? ତୋର କରିଛି କି? ହଁ। ଜାଣି ଏଠି ନିଅ। ପିଠା ବେଲେ ଏତିକି ପେଟି ପିଠା ଆସୁଛୁ। ଏଇ କାହାର ଗୋଡ଼ ଧୁଆରା କି ନିର୍ବନ୍ଧ ରହିଥିବ ଯଦି, ଆଉ ଏ କଣ୍ଟା କି ହାଡ଼ି ହରମ ହେଇଥିବ। ଏ କଣ୍ଟା ହାର କଣ୍ଟା ସାଇଡ଼୍ ଯଦି କାହାର ହେଇଥିବ ବୋଲେ।
ସେଇଟା ଠିକ୍ ହେଇଥିଲା ପରା। ଏଟା ଆହୁରି ମୂଳରୁ ଟିକେ ହାଣିବାକୁ ପଡ଼ିବ ତା ଭିତରେ।
କ୍ୟା?
ଅଗିଲା ଟିକେ ହାଣିବାକୁ ପଡ଼ିବ, ଏଟା ଲୁଜ୍ ହେଲା।
ନାଇଁ, ଲୁଜ୍ ହଉନି, ଭଲ ହଉଛି।
ପାଇପଟା ଭିଡ଼ି ଦେଇକି ବାହାର କରିଦେଇଛୁ ଯେ ଏଟା ଅଠା ଛାଡ଼ିକି ଏଟା ଭିଡ଼ି ହେଇକି ବାହାରିକି ସେଇଟା ରହିଯାଇଥିଲା।
ହେଇଥିରେ ହେଇ ଯୋଗୁଁ ଯାଉନଥିଲା ଏଇଟା।
ହଁ।
ନାଇଁ, ସେତିକି ମୁଁ ଦେଖିକି ଆଡ଼େଇବି ତ ଯାହା କରିବି, ହେଲେ ବି ଏଇଟା ଠିକ୍ ହେଲା ମୋତେ।
ଠିକ୍ ନାହିଁ।
ଏଇଟା ପୁରା ଆଉ ସେଇ ସରୁ ପାଇପଟା ଥିଲା ବୋଲି ଠିକ୍ ହେଲା। ଏଇଟା ଅଗିଲା ଟିକେ ହାଣିବାକୁ ଆଉ ଥରେ ପଡ଼ିବ। ଏଠି ଲୁଜ୍ ହେଇଛି, ଦେଖୁନୁ, ପାଣି ବହୁଛି।
ପାଣି ବୋହୁ, ପାଣି ବୋହିଲେ କ'ଣ ସରିଯାଉଛି କି?
ପଡ଼ିଯିବ, ପ୍ରେସର ହେଲେ ବାହାରକୁ ବାହାରି, ଟାଇଟ୍ ହେଲେ ରହିବ ସିନା ନାହିଁ। ଓ ତା ଅଗିଲା ଟିକେ ଏମିତି ଅଗିଲା ଟିକେ ହାଣିଦେବୁ, ଟିକେ ଅଗିଲା ଟିକେ ହାଣି ଦେଇକି ଲଗେଇଦେଲେ ହବ। ସେ କାଠ ଉପରେ ଧରିକି ଅଗିଲା ହାଣିଦେଲେ।
ଫୋନ୍ କରିଦେଉନ ତାଙ୍କୁ ଟିକେ।
ଫୋନ କଲେ ଜଣା ପଡ଼ିବ, ଜଣେ ସେ ଆଗରେ ପଡ଼ିଥିବ।
ଫୋନ୍ କରିଦିଅ ମ।
ଚାଲ, ଛକ ଟିକେ ବସିବା।
ନାଇଁ, କରୁନ ଫୋନ୍। ମନେ ନାହିଁ ତାଙ୍କର ଆଉ, ନହେଲେ ଯାତ୍ରାରୁ ଗୋଟେ କିଣି ଦେଇଥିଲେ ନହେନ୍ତା।
ହଁ ରେ।
ଏଇ ସୋମନାଥ କହୁଥିଲେ ହାଫ୍ ପ୍ୟାଣ୍ଟଟା କିଣିକି ନେବି, ପିନ୍ଧିଥାନ୍ତେ। ଆରେ ପୁଅ, ଘୋଷାଡ଼ି ହେଲା ରେ ଧନ।
ହଁ, ସିଏ ଏଇ ଯେ ଚକାର ଆଉ ଟିକେ ଭିତରକୁ ଦଉନୁ।
ଏଁ, ନାଇଁ ବାବୁ ଗଲାଣି।
ସିଏ ଶିଖିଯିବ ସିଏ।
ଏଇ ନନ୍ଦୁ ସାଇକେଲ ଶିଖୁଛି।
ନନ୍ଦୁ ନାହିଁ ରେ, ତା ନା କଣ?
ଚନ୍ଦୁ।
ୟା ନା ଚନ୍ଦୁ।
ଫୋନ୍ କଲା? ଆସିନି।
ଏଇଠି ବସିଥିବା, ଚାଲ।
ଆସିନି ତ, ଗାଡ଼ି ବସିଥିବ କ'ଣ ପାଇଁ? ଯିବେ ହେରି। ଚାଲ ଝିଅ, ଚପଲ ଆଣିଲୁନି? ଚପଲ ପିନ୍ଧିକି ଆସୁନୁ, ଗୋଡ଼ ତାତିଯିବ। ଚାଲ ଚାଲ, ଏଠି ଆସ, ଚପଲ ଆଣିବ। ବୃନ୍ଦାବତୀ ଗଛଟା ଇଏ ହେଇଯିବ ବୋଲିକି ଏପଟେ ଏପଟେ ସିମେଣ୍ଟ ଦେଇ ଦେଇଛନ୍ତି। ପିନ୍ଧେ, ଘରକୁ ଗଲେ ପେଟ ଭିତରେ କଣ ଯାଉଛି। ମୋ ଝିଅକୁ ଖୁସି। ଆଉ ବାବା ପଳେଇଲେ, ଯାଉଛନ୍ତି ହେରି ଆଜି ଭାଇନା। ହଁ, ଶୋଇଥିଲେ, କାନ୍ଦିଲେ।
ସାଙ୍ଗମାନେ, ଆଉ ଭାଇନା ଆସିବେନି ମୋ ଭିଡ଼ିଓରେ, କାହିଁକି ନା ଆଜି ଛାଡ଼ିକି ଆମ ପିଲା ଛୁଆକୁ, ମାଆକୁ, ସମସ୍ତଙ୍କୁ ଛାଡ଼ିକି ଗଲେ ହେରି କମ୍ପାନୀକି। ଆଉ ମନ ତ ବହୁତ ଦୁଃଖ, ବହୁତ ଦୁଃଖ ମାନେ, କାହିଁକି ନା 6-7 ମାସରେ ଆଉ ଯାଇକି ଆସିବେ। ଆଉ ଆସିଲାଠୁ ଆପଣମାନଙ୍କ ପାଖରେ ମୁଁ ସବୁ ସେୟାର କରିବି। ଆଉ ଏବେ 5-6 ମାସ ଯାଏ ଭିଡ଼ିଓରେ ମୋର ଆସିବେନି ଭାଇନା। ଆଉ ଏଇଠି ମୋ ଝିଅ ବି ଯାଉଛି ଛକ ଟିକେ ଛାଡ଼ିବାକୁ। ସମସ୍ତେ ଯାଇଥିଲେ, ଆମର ସମସ୍ତେ ପରିବାର ଛକ ଟିକେ ଛାଡ଼ିବା ପାଇଁ ଯାଇଥିଲେ। ହଁ, ଯଦି ଏଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଲେ ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ତ ଆମର ଏଠି ଗାଡ଼ି ଆସିଲା ହାରି, ନୀଳଚକ୍ର ଗାଡ଼ି। ଆଉ ନୀଳଚକ୍ର ଗାଡ଼ିରେ ଯିବେ ଭୁବନେଶ୍ୱର, ଭୁବନେଶ୍ୱରଠୁ ଯିବେ ରାଞ୍ଚି ଝାଡ଼ଖଣ୍ଡ, ସେଠୁ ଆହୁରି ଅଟୋରେ ଯିବେ। ଏମିତି ହେଇକି ଯିବେ। ଆଉ ବାହାରକୁ ତ ନଗଲେ, ଦୁଇ ପଇସା ନ ଆସିଲେ, ରୋଜଗାର ନ କଲେ କେମିତି ଆଉ ଚଳିବା? ଛୁଆ ପିଲାର ସଂସାରର ଘର ସଂସାରର କଥା। ଆଉ ପଇସା ତ ଥିଲେ ସବୁ କିଛି ଅଛି, ପଇସା ନଥିଲେ କିଛି ବି ନାହିଁ ପାଖରେ, କେହି ବି ଚିହ୍ନିବେନି। ପଇସା ଥିଲେ ସମସ୍ତେ ଚିହ୍ନିବେ, ବନ୍ଧୁବାନ୍ଧବ, ଘର ଲୋକ ସମସ୍ତେ, ଛୁଆ ପିଲା ସମସ୍ତେ। ପଇସା ନଥିଲେ କିଛି ନାହିଁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ସାଙ୍ଗମାନେ, ଭାଇନାକୁ ଏବେ ମୁଁ ଛକରେ ଛାଡ଼ି ଦେଇକି ଆସିଲି।
ଆଉ ଚାଲନ୍ତୁ ଏବେ ଯିବା।
ନୀଳଚକ୍ର ବସରେ ଗଲେ। ଆଉ ଯେତିକି ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ଭାଇନାକୁ, ଆଉ ଏବେ ଦେଖିପାରିବେନି, ପଳେଇଲେ ପଳେଇଲେ ତ ଆଉ ଦେଖିପାରିବେନି ଆପଣମାନେ। କ'ଣ କରିବା ଆଉ, ପେଟ ପାଇଁ ତ ନାଟ ସବୁ। ଆଉ ପେଟ ପାଇଁ ନାଟ ଯେହେତୁ, ଛୁଆ ପିଲା ବଞ୍ଚିବେ କେମିତି? ଆଉ ଘର ସଂସାର ଯେହେତୁ କରିଛେ, ନିହାତି ବାହାରକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଯାହା ଯାହା ସ୍ୱାମୀ, ଯେଉଁମାନଙ୍କ ସ୍ୱାମୀ ବାହାରେ ଅଛନ୍ତି, ସେ ହିଁ ବୁଝିବେ ବାହାରର ଦୁଃଖ କଷ୍ଟଟା କ'ଣ। ଜମାରୁ ମୋତେ ଭଲ ଲାଗୁନି, ଛାଡ଼ି ଦେଇକି ଆସିଲି ଛକଠି। ଆଉ ଏଇ ତ ଜୀବନ, କ'ଣ କରିବା ସାଙ୍ଗମାନେ? ଆଉ ମଣିଷ ତ ମଣିଷ ମାତ୍ରକେ ତ ରୋଜଗାର ନ କଲେ ହିଁ, ପଇସା ତ ଥିଲେ ସବୁ କିଛି ଅଛି, ପଇସା ନାହିଁ ମାନେ କିଛି ବି ନାହିଁ ଜୀବନରେ। ଥିଲେ ବୋଲିକି ମାନେ କେତେ ମାନେ ଟିକେ କଥାରୁ ଢାକ ପକେଇଥିବେ, ଦାଣ୍ଡ ପଟୁ, ବାରିପଟୁ, ସବୁଆଡ଼ୁ ଢାକ ପକେଇଥିବେ। ଏତେବେଳକୁ ବସିଥିବେ ଦାଣ୍ଡ ପଟେ, ନହେଲେ ନାହିଁ ସେପଟକୁ ଭଉଣୀ ଦାଦା ଝିଅ ଜଣେ ବାହା ହେଇଛନ୍ତି, ସେପଟକୁ ଯାଇଥିବେ, ବସିଥିବେ। ଛୁଆ ପିଲା ସଂସାର ସବୁ ଛାଡ଼ିକି ବାହାରକୁ ଯିବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ କିଛି
ଆଇଥିଲେ ଯେ କେତେ ଘର ଗହଳି ଲାଗୁଥିଲା, ପ୍ରବଳ ଗହଳି ଲାଗୁଥିଲା। ଆସିଥିଲେ ଯେ ପ୍ରବଳ ଗହଳି ଲାଗୁଥିଲା ଘରେ। କାଲି ମୋ ଦିଅର ପଳେଇଲେ ଏତିକି ବେଳକୁ, 2:30 ଆଉ 3ଟା ମୋ ଦିଅର ପଳେଇଲେ। ଆଜି ବି ଇଏ ବି ପଳେଇଲେ। କେତେ ଖଟେ ବୋଲେ ଖଟିବେ, ବାହାରକୁ ତ ନଗଲେ ନ ଚଳେ। ଛୁଆମାନେ ବଡ଼ ହେବେ କେମିତି, ମଣିଷ ହେବେ ପୁଣି କେମିତି? ତାଙ୍କ ପେଟକୁ ତ ଦାନା ଦେବାକୁ ପଡ଼ିବ। ଯେହେତୁ ତାଙ୍କ ପେଟକୁ ଦାନା ମୁଠାଟେ ଦେବ, ନିହାତି ବାହାରକୁ ଯିବାକୁ ପଡ଼ିବ। ଘରେ ବସିଲେ କିଏ ବା ଦେବ? ପ୍ରଭୁ ନୀଳକଣ୍ଠେଶ୍ୱର, ମୁଣ୍ଡିଆ ମାରୁଛି ଠାକୁରଙ୍କୁ ସବୁବେଳେ, ଛୁଆ ପିଲାକୁ ସ୍ୱାମୀକି ଭଲରେ ରଖନ୍ତୁ, ପେଟ ଭରିକି ରଖନ୍ତୁ। କାନ୍ଦୁଥିଲି ବସିକି, ଆଉ କାନ୍ଦିକି କହିଲି ଯାଉଛି ଟିକେ ଲାଟ୍ରିନ୍ ଯାଇ, ଲାଟ୍ରିନ୍ ଆସିଲି, କହିଲି ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରିଦେଲେ ଭଲ ଲାଗିବ। ଜାଣୁ ଆସ ଡାକ ପକେଇଥିଲେ ତାଙ୍କ ଲୁଙ୍ଗି ସାଙ୍ଗମାନେ ସେଇଠି ଶୁଖୁଥିଲେ, ଲୁଙ୍ଗି ତୋଳା ତୋଳି କରିକି ନେଇଗଲେ। ପେଟ ଭିତରେ କଣ ହେଇଯାଉଛି। କରିବା ସାଙ୍ଗମାନେ, ଏଇଆ କହିବାର ଥିଲା ସାଙ୍ଗମାନେ ଆପଣଙ୍କୁ। ପିଠା କଲି, ସୁଜି କାକେରା କଲି, ଇଟିଲି କଲି, ଆପଣମାନଙ୍କ ପାଖରେ ଖାଲି ସମ୍ପୂର୍ଣ୍ଣ ସେୟାର କରିଦେଲି, କାହିଁକି ନା ଆଉ ବେଶୀ କରିପାରିଲିନି, ହାଲିଆ ମାଇଲା ଟିକେ। କଣ୍ଟିଲୋ ଗଲି ତ ଆସିଲି ହେରି କଣ୍ଟିଲୋରୁ। କଣ୍ଟିଲୋରୁ ଆସିକି ଖାଇ ପିଇକି ଶୋଇପଡ଼ିଲି, ହାଲିଆ ଲାଗିଲା। ଆଉ ଆପଣମାନଙ୍କ ପାଖରେ ସେୟାର କିଛି କରିପାରିଲିନି, ଆପଣମାନଙ୍କ ପାଖରେ କିଛି ସେୟାର କରିପାରିଲିନି। ପେଟ ଭିତର କ'ଣ ହେଇଯାଉଛି। କହିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେଲେ ଭଲ ଲାଗିବ ଟିକେ। ଏଠି ଭିଡ଼ିଓ ଟିକେ ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା।